ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ବହୁତ ଶୀତ ପଡ଼ିଲାଣି, ତ ଶୀତ ଦିନେ ପାଳଙ୍ଗ ତ ବହୁତ ଦେଖିବାକୁ ମିଳେ। ତ ମୁଁ ଭାବିଲି କି ଚାଲ ଆଜି କିଛି ପାଳଙ୍ଗରେ ତିଆରି କରିବା। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ନେଇଛି ଆଉ ତା ସହିତ ମିକ୍ସ ଡାଲି ନେଇଛି, ଯେଉଁ ଡାଲିରେ ଆମେ ତଡ଼କା ବନେଇଥାଉ। ସବୁ ଡାଲି ଏଥିରେ ମୁଠେ ମୁଠେ ମିକ୍ସ କରିନେଇଛି। ଏଠି ମୁଁ ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ଚଣା ଡାଲି, ଯେଉଁକୁ ଆମେ ବୁଟ ଡାଲି ବୋଲି କହୁ ସେଇଟା, ବାକି ବିରି ଡାଲି, ଏମିତି ସବୁଥିରୁ ମୁଠେ ମୁଠେ କରିକି ଡାଲି ନେଇ ନେଇଛି। ଆଉ ଗୋଟେ ବିଡ଼ା ପାଳଙ୍ଗକୁ ମୁଁ ସବୁ କାଟିନି, ଅଧା କାଟିଛି ଆଉ ଅଧା ମୁଁ ରଖିଦେଇଛି। ଦେଖନ୍ତୁ, ଏବେ ପ୍ରେସର କୁକରରେ ଆମେ ସେଇ ଡାଲିକୁ ଦେଇଦେବା, ଯେଉଁଟା ଆମେ ଧୋଇକି ଭଲ ଭାବରେ ସଫା କରି ନେଇଛି। ତା ଉପରେ ଆମେ ପାଳଙ୍ଗ ଧୋଇକି କାଟିକି ରଖିଦେଇଥିଲେ ସେଇଟା, ଆଉ ଟିକେ ହଳଦୀ, ଲୁଣ, ଆଉ ତା ସହିତ ଟମାଟର ଗୋଟେ ଦେଇକି ପାଣି ଅଳ୍ପ ଦେଇକି ଆମେ ସେଥିରେ ଗୋଟେ ସିଠି ଆଣିବା, ବେଶୀ ଆଣିବାନି, ନହେଲେ ଡାଲି ବହୁତ ସଫ୍ଟ ହେଇଯିବ। ଆମେ ତଡ଼କା ଲଗାଇବା ପାଇଁ କିଛି ଚପ୍ କରି ନେଉଛି ରସୁଣ ଆଉ ଟିକେ ପିଆଜ ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଏଠି ମୋର ବହୁତ ରାଗ ଅଛି କଞ୍ଚା ଲଙ୍କା, ତ ସେଥିପାଇଁ ମୁଁ ଗୋଟିଏ ମାତ୍ର ୟୁଜ୍ କରିଛି। ଆପଣ ନହେଲେ 2ଟା ୟା 3ଟା ନେଇପାରିବେ ଯଦି ରାଗ ନଥିବ ଆପଣଙ୍କର, ତ ନହେଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ ତଡ଼କା ଲଗାଇଲା ବେଳେ। ଏବେ ଦେଖନ୍ତୁ, ତେଲ ଗରମ କରିକି ମୁଁ ସେଥିରେ କିଛି ତେଜପତ୍ର, ଟିକେ ଜିରା, ଟିକେ ହେଙ୍ଗୁ ପକାଇ ଦେଇଛି। ତାପରେ ମୁଁ ଟିକେ ରସୁଣ ପକାଇଦେଲି। ରସୁଣ ଯେମିତି ଟିକେ ଲାଲ ହେଇଯିବ, ତାପରେ ଆମେ ଟିକେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଟିକେ ଗ୍ରୀନ୍ ମଟର ଆଡ଼୍ କରିବା। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ଆଡ଼୍ କରିବେ, ନହେଲେ ନାହିଁ, ଚଳିବ। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିଛି। ତ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ବାସ୍ ଏତିକି ମସଲା ମୁଁ ସେଥିରେ ଆଡ଼୍ କରିଛି। ଆଉ ଯେଉଁ ଟମାଟରକୁ ଆମେ କାଢ଼ିକି ରଖିଥିଲେ, ସେଟାକୁ ଟିକେ ଭଲରେ ଦବେଇ ଦେଇକି ତାପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା। ତାପରେ ଗୋଳେଇ ଦେଇକି ତାପରେ ଯେଉଁ ଆମେ ଡାଲି ପାଳଙ୍ଗକୁ ସିଝେଇକି ରଖିଥିଲେ, ସେଇଟା ଆମେ ତା ଭିତରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ିଦେଲି, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ମୁଁ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ପକାଇକି ସର୍ଭ କରିବି। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ଲାଗୁଛି। ମୋତେ ତ ବହୁତ ଟେଷ୍ଟି ଲାଗିଲା ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ରୁଟି, ଭାତ ସବୁଥିରେ ଆପଣମାନେ ଟ୍ରାଏ କରିପାରିବେ। ରେସିପି କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।